ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ିଆ ପୋଷ୍ଟ ଅଫିସରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଜଣେ ଜମାକର୍ତ୍ତା ଜମାରାଶି ଜମା କରିବା ପରେ ଜମା ଖାତାରେ ଅର୍ଥରାଶି ନଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, କ୍ଷେତ୍ରପାଳ ଗ୍ରାମର ଶାରଦା ପ୍ରସାଦ ସାମନ୍ତରାୟ ତାଙ୍କ 10 ବର୍ଷର ଝିଅ ସିମରନଙ୍କ ନାମରେ କଣ୍ଟିଗଡ଼ିଆ ସ୍ଥିତ ଉପଡାକଘରେ 26 ଅଗଷ୍ଟ 2015 ମସିହାରୁ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲି 1000 ଟଙ୍କା ଲେଖାଏଁ ଜମା କରି 1 ଜୁଲାଇ 2020 ପର୍ଯ୍ୟନ୍ତ 1 ଲକ୍ଷ ଟଙ୍କା ଜମା କରିଥିଲେ। ଜମା ଖାତାରେ ଟଙ୍କା ଜମା ହୋଇଛି ଲେଖାଥିବା ବେଳେ ପୋଷ୍ଟମାଷ୍ଟରଙ୍କ ଦସ୍ତଖତ ଓ ଷ୍ଟାମ୍ପ ମଧ୍ୟ ଲଗାଯାଇଛି। ହେଲେ ଆଜି ଶ୍ରୀଯୁକ୍ତ ସାମନ୍ତରାୟ ଟଙ୍କା ଜମା କରିବା ପାଇଁ ଯାଇଥିବା ବେଳେ କମ୍ପ୍ୟୁଟରରେ ଜମା ବହି ଚେକିଂ କରିବାରୁ ଜମା ବହିରେ 1000 ଟଙ୍କା ଜମା ହୋଇଥିବା ଜାଣିବାକୁ ପାଇଥିଲେ। ଏହି ବିଷୟରେ ପୋଷ୍ଟମାଷ୍ଟରଙ୍କୁ ପଚାରିବାରୁ ସେ ନୂଆ ଆସିଛନ୍ତି, ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସେ କହିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବାର୍ତ୍ତାଳାପ ପରେ ପୋଷ୍ଟମାଷ୍ଟର ଏକ ଅଭିଯୋଗ ତାଙ୍କ ନିକଟରେ କରିବା ପାଇଁ କହିଥିଲେ ଓ ଏହାର ସମାଧାନ ଏକ ମାସ ଭିତରେ କରାଯିବ ବୋଲି ଶ୍ରୀଯୁକ୍ତ ସାମନ୍ତରାୟଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ବିଷୟରେ ପୋଷ୍ଟମାଷ୍ଟର ମାୟାଧର ସାହୁଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ଗତ ଅକ୍ଟୋବର ମାସରୁ ପୋଷ୍ଟ ଅଫିସ କମ୍ପ୍ୟୁଟରୀକରଣ କରାଯାଇଛି। ସମସ୍ତ ନଥିପତ୍ର ଉଚ୍ଚ ପଦସ୍ଥ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଥିବା ବେଳେ ସେଠାରେ ଏପରି ତ୍ରୁଟି ହୋଇଥିବା ସୂଚନା ଦେଇଥିଲେ। ଏହି ଉପଡାକଘରେ ବାରମ୍ବାର ଏପରି ଅଭିଯୋଗ ଆସୁଥିଲେ ବି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କିପରି ହେଉନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିପ୍ରତି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଆକର୍ଷଣ କରି କିପରି ସମସ୍ୟାର ସମାଧାନ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ହେଇଛି ସାର୍, କହିଲେ ଆପଣଙ୍କର?
ସାର୍, ମୋ ନାଁ ହେଉଛି ଶାରଦା ପ୍ରସାଦ ସାମନ୍ତରାୟ। ଆମ ଘର କ୍ଷେତ୍ରପାଳ, ପୋଷ୍ଟ କଣ୍ଟିଗଡ଼ିଆ, ଜିଲ୍ଲା ଯାଜପୁର। ମୁଁ ଗୋଟିଏ ମୋ ଝିଅ ନାଁରେ ସୁକନ୍ୟା କରିଥିଲି। ତାଙ୍କର 2002 ନା 5/8/2015 ତାରିଖରେ ମୁଁ ଫାଷ୍ଟ ଖୋଲିଥିଲି। ଷ୍ଟାର୍ଟିଂ ଆପଣ କଣ୍ଟିଗଡ଼ିଆ ପୋଷ୍ଟାଲ ଅଫିସ।
କୋଉ ପୋଷ୍ଟ ଅଫିସରେ କରିଥିଲେ? କଣ୍ଟିଗଡ଼ିଆ ପୋଷ୍ଟ ଅଫିସରେ।
ଆଜ୍ଞା, 1000 ଟଙ୍କା ମାତ୍ର ଜମା କରିଥିଲି ଫାଷ୍ଟ ଓପନରେ। ତାପରେ ଆପଣଙ୍କର ସବୁ ମାନୁଆଲରେ ତାଙ୍କର କ'ଣ ଜମା କରି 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 ଗଲେ। ଆଜି ଯେତେବେଳେ ଜମା କରିବାକୁ ଆସିଲି, ତାଙ୍କ ସିଷ୍ଟମରେ ଦେଖାଉଛି ଆପଣଙ୍କର ମୋର 1,04,500 ଟଙ୍କା। ଆଉ ଏବେ ଦେଖାଉଛି ତାଙ୍କ ସିଷ୍ଟମରେ ମାତ୍ର 1000 ଟଙ୍କା।
ଆପଣଙ୍କର 1,04,500 ଟଙ୍କା ଡିପୋଜିଟ୍ ହେଇଛି?
ଆଜ୍ଞା।
କିନ୍ତୁ ଆପଣଙ୍କର ମାନୁଆଲ ଦେଖାଉଛି, ମାନେ ସିଷ୍ଟମରେ ଦେଖାଉଛି ଜମା 1000 ଟଙ୍କା।
1000 ଟଙ୍କା।
ଯୋଉ ଓପନିଂ କରିଥିଲେ ସେତିକି?
ସେତିକି।
ଆଉ ବାକି ପଇସା କୁଆଡ଼େ ଗଲା?
ବାକି ପଇସା ପୋଷ୍ଟ ସାର୍ଙ୍କୁ ପଚାରିଲା ବେଳେ ସିଏ କହୁଛନ୍ତି, ଆପଣ ହେଡ଼୍ ଅଫିସକୁ ପଚାରନ୍ତୁ, ଆପଣ ସେ ଯେଉଁ ଡିଜିଏମ୍ ଅଫିସକୁ ପଚାରନ୍ତୁ, ଏଠିକି ପଚାରନ୍ତୁ।
ବହିର ଜେରକ୍ସ କପି ଏବଂ ଗୋଟେ ଆପ୍ଲିକେସନ୍ ଦିଅନ୍ତୁ ଆମକୁ। ଆମେ ଉପର ଅଫିସକୁ ପଠାଇ ମାସେ ଟାଇମ୍ ମାଗିଛୁ ଏବଂ ଏଇ ମାସଙ୍କ ଭିତରେ ଏହାର ସମସ୍ତ ପଇସା କେମିତି ମିଳିବ, ସେ ବାଟ ପାଇବାର ବ୍ୟବସ୍ଥା ଆମେ କରୁଛୁ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।